Good morning friend. ଆଜି ସକାଳ, ଆଜି ବସୁମତୀ ସ୍ନାନ। ରଜ 4 ଦିନରେ ବସୁମତୀ ସ୍ନାନ କରାଯାଏ ଆଉ ପ୍ରତ୍ୟେକ ନାରୀମାନେ ମୁଣ୍ଡ ଧୋଇକି ଆଜି ଗାଧାନ୍ତି। ତାପରେ ହଳଦୀ ପାଣି, ହଳଦୀ ଲଗେଇକି ଝିଅ ମାନେ ସ୍ତ୍ରୀ ଲୋକମାନେ ଗାଧାନ୍ତି। ତାପରେ ମୁଣ୍ଡ ଧୋଇକି ତାପରେ ମାଆଙ୍କୁ ପୂଜା କରାଯାଏ। ମା ଠାକୁରାଣୀ, ଲକ୍ଷ୍ମୀ ଠାକୁରାଣୀକୁ ତାଙ୍କୁ ହଳଦୀ ପାଣିରେ ଗାଧେଇକି ତାକୁ କ୍ଷୀରି ପିଠା ଭୋଗ ଲଗାଯାଏ। ତ ଆଜି ମୋର ସକାଳୁ ସକାଳୁ ଉଠିକି ମୋର ସବୁ ମୁଁ କାମରେ ଲାଗିଯାଇଥିଲି। ତ ଏବେ ମୁଁ ଆଜି ଆପଣମାନଙ୍କ ସହିତ ମାନେ ଗୋଟେ ନୂଆ ନୂଆ ଜିନିଷ ସେୟାର କରିଛି। ଦେଖିବେ ଆପଣ, ମୁଁ ଟ୍ରାଏ କରିଛି ଭଲ ମାନେ ଆପଣମାନଙ୍କ ପାଇଁ। ଆଉ ଦେଖିବେ, ବହୁତ ହି ଭଲ, ବହୁତ ହି କର୍ଣ୍ଣଫ୍ଲେକ୍ସରେ ଗୋଟେ ନୂଆ ଟାଇପ୍ର ମୁଁ ବନେଇଛି ମିକ୍ସଚର୍, ଯେଉଁଟାକି ମିକ୍ସଚର୍ ଟାଇପ୍ର, ମିକ୍ସଚର୍ କହିହେବନି ତାକୁ, ବ୍ରେକଫାଷ୍ଟରେ ଆମେ ଖାଇପାରିବା। ଗୋଟେ ମାନେ ଗୋଟେ ପ୍ଲେଟ୍ ନେଇଗଲେ ଆମର ବହୁତ ଦେହ ପାଇଁ ବହୁତ ହି ମାନେ ଲାଭଦାୟକ ଆଉ ବହୁତ ଟେଷ୍ଟି। ଆଉ ଏବେ ତ ପିଲାମାନେ ବେଶୀ କିଛି ମାନେ ବେଶୀ ଆଡ଼ୁ ସିଆଡ଼ୁ ଖାଇବାକୁ ସେ ଚାହୁଁନାହାନ୍ତି, ଯେତିକି ଦରକାର ସେତିକି। ଦେଖନ୍ତୁ, ମୁଁ ଏଠି ନେଇଯାଇଛି କର୍ଣ୍ଣଫ୍ଲେକ୍ସ, ବାଦାମ, କାଜୁ ଆଉ ଏଠି ମୁଢ଼ି ଅଳ୍ପ ନେଇଛି। ତାପରେ କିଛି ନଡ଼ିଆ ନେଇଯାଇଛି। ତାପରେ ମୁଁ ଚୁଡ଼ା ମଧ୍ୟ ନେଇଥିଲି। ତାପରେ ତାକୁ ପୁରା ସବୁକୁ ଗରମ ତେଲରେ ଫ୍ରାଏ। ଦେଖନ୍ତୁ, ବାଦାମ ଆଗେ ଫ୍ରାଏ କରିଦେଲି। ଯେମିତି ବାଦାମ ତାକୁ ପୁରା ସିମ୍ ଆଞ୍ଚରେ ବହୁତ ଲଙ୍ଗ୍ ଟାଇମ୍ ଯାଏ, ଲଙ୍ଗ୍ ଟାଇମ୍ କହିଲେ ତାକୁ ଟିକେ ଭଲ ମାନେ ଟିକେ ସମୟ ଯେମିତି ରହିବ, ମାନେ ତାର ଇଏ ଆସିବନି, ତ ସେମିତି ଭଜା। ଦେଖ, ମୁଁ ଭାଜି ସାରିଲି। ତାପରେ ଏଇଟା କାଜୁ ମୁଁ ପକାଇ ଦେଇଛି, ତାପରେ ନଡ଼ିଆ, ଏମିତି କରିକି ସବୁ ଜିନିଷ ମୁଁ ଏଇଟା କର୍ଣ୍ଣଫ୍ଲେକ୍ସ ପକାଇ ଦେଇଛି। ତ ସବୁ ଫ୍ରାଏ କରିନେଲା ପରେ ଏଠି ଲୁଣ, ତ ଲୁଣ ନେଲା ପରେ ମୁଁ ଆମଚୁର ପାଉଡ଼ର, ତାପରେ କିଛି ଜିରା ଗୁଣ୍ଡ, ଆମଚୁର ପାଉଡ଼ର ଦେଲି, ତାପରେ ଲଙ୍କା ଗୁଣ୍ଡ, ତାପରେ କିଛି ହିଙ୍ଗୁ। ଆଉ ମୁଁ ଲଙ୍କା 2 ଚାମଚ ନେଇଯାଇଛି। ତ ଲଙ୍କାଟା ଟିକେ ଟିକେ ରାଗ ଲାଗିଲେ ଭଲ ଲାଗେ। ଆଉ ଏଇଟା ସବୁ ମାନେ ମୁଁ ଘରେ ହିଁ କରିଦେଇଥାଏ ମସଲା ଯାବତୀୟ। ହଳଦୀ ନେଇଗଲି। ତ ଏହାକୁ ପୁରା ଗରମ କରିକି ଟିକେ ସମୟ ଛାଡ଼ିଦେବ, ଟିକେ ଥଣ୍ଡା ହେଲା ପରେ ହିଁ ଦିଆଯିବ। ତ ମୁଁ ଏଠି ଅଳ୍ପ ହଳଦୀ ଆଉ ନେଇଗଲି। ଆଉ ସବୁ ମସଲାକୁ, ଯାବତୀୟ ମସଲାକୁ ଏଠି ମୁଁ କିଛି ମୋର ଚିଲି ମୁଁ ନିଜେ ହିଁ ଫ୍ରାଏ କରିକି ତାକୁ ଗୁଣ୍ଡ କରି ରଖିଥାଏ, ତାକୁ ଅଳ୍ପ ନେଇଗଲି। ତାପରେ ଏଠି ଲବଙ୍ଗ କିଛି ନେଇଗଲି। ଲବଙ୍ଗଟା ବହୁତ ଭଲ ଦେହ ଲାଗି, ତ ଲବଙ୍ଗଟା ନେଇଗଲି, ତା ବାସ୍ନା ମଧ୍ୟ ଆସେ। ତ ଏଠି ମୁଁ ପୁରା ଦେଖନ୍ତୁ, ଏଠି ଗୋଲମରିଚ ନେଇଗଲି ଆଉ ହିଙ୍ଗୁ ମଧ୍ୟ ଆଡ଼୍ କରିଥିଲି। ତାପରେ ଏଇଠି ଗୋଟେ ଗୁଣ୍ଡ କରିଦେଲି। ଦେଖନ୍ତୁ, ଗୁଣ୍ଡଟା ମୁଁ ସବୁଥିରେ ମିଶାଇ ଦେଲି, ସବୁଥିରେ ଦେଇଦେଉଛି। ଆଉ ତାକୁ ପୁରା ଭଲ ଭାବରେ ମିକ୍ସ କରିଦେବ ପୁରା ପୁରା ସବୁ ଏକାଥରେ ଢାଳିକି ଗୋଟେ ବଡ଼ କୌଣସି ମାନେ କିଛି ନେଇଯିବ, ଯେଉଁଥିରେ କି ସବୁ ଭଲ ଭାବରେ ମିଶାଇ ହେବ। ଯେହେତୁ ମୁଁ ବେଶୀ କରିଥିଲି, ମୁଁ ଗୋଟେ ପେପରରେ ହିଁ ପକାଇକି ତାକୁ ମିଶାଇଲି। ଆଉ ମୁଁ ସେତେବେଳେ ବହୁତ ହାଲିଆ ହେଇଯାଇଥାଏ, କାମ ବେଶୀ ଟିକେ ବଢ଼ିଗଲା, କାହିଁକିନା ପୂଜା ପାଠ ଦିନଟା, ସେଇଥିପାଇଁ। ଆଉ ମୁଁ ଏଇଠି ଦେଖନ୍ତୁ କେତେ ମିଶାଇ ଦେଲି ପୁରା ବହୁତ ଭଲ ଭାବରେ। ଦେଖନ୍ତୁ, ସକାଳ ଟାଇମ୍ଟା କେତେ ଭଲ ଲାଗେ। ମୁଁ ଛିଡ଼ା ହେଇକି ଏଇଠି ଚା ପିଉଥିଲି, ତ ଆପଣମାନଙ୍କୁ ମୁଁ ସେଇ ଦଶା ଚାଟା ସେୟାର କରୁଛି। ଆଉ ଏଠି ମେଘ ପାଗ କରିଦେଇଥିଲା ପୁରା, ତ ସେଇଟା ଆପଣମାନଙ୍କୁ ଦେଖାଉଛି। ଏଠି କେତେ ଆମ୍ବ ହେଇଥିଲା। ଆମ ଆମ୍ବ ଗଛରେ ବହୁତ ହି ମିଠା ଆମ୍ବ। ଏଇଟା ହିମସାଗର କୁହନ୍ତି ଏଇ ଆମ୍ବର ଇଏ। ଏଇଠି ମୋର ପିଠା ଆରମ୍ଭ କରିଥିଲି, ମୋର ପୂଜା ହେବା ପାଇଁ ପିଠା। ମୋର ପୁର ଦେଇକି ମୁଁ ଏଠି ଗୋଟେ ବଡ଼ ପିଠାଟେ ତିଆରି କରିଦେଲି, କାହିଁକିନା ପୂଜା ଦିନଟା ତ ସେଇଥିପାଇଁ। ଆଉ ସେଇଟା ହିଁ ଆପଣମାନଙ୍କ ସହିତ ମୁଁ କିଛିଟା ସେୟାର କରିଛି, ଦେଖନ୍ତୁ। ଆଉ ଏଠି ମୋର ପୁରା ସବୁ ପୁରା ପରିବାର ଲାଗି ସମସ୍ତେ ଖାଇବେ ବୋଲି ବଡ଼ଟେ କରିଦେଇଥିଲି। ଆଉ ପୋଡ଼ ପିଠା, ଆଉ ଦେଖନ୍ତୁ ମୋ ପୋଡ଼ ପିଠାଟା କେମିତି ହେଇଛି। ଆଉ ବହୁତ ଟେଷ୍ଟ ଲାଗୁଥିଲା। ମୁଁ ଏଥିରେ ଗୁଡ଼, ନଡ଼ିଆ, ତାପରେ ଗୋଲମରିଚ ଗୁଣ୍ଡ, ଅଦା ସବୁ ପକାଇକି କରିଥିଲି ଆଉ ବହୁତ ଟେଷ୍ଟ ଲାଗୁଥିଲା।